ଅଷ୍ଟମ ସ୍ଥାନରେ ଯଦି ପାପଗ୍ରହ ଯୁକ୍ତ ହେଲା, କେତୁ, ରାହୁ, ଶନି, ଏକ ନମ୍ବର ତାନ୍ତ୍ରିକ ଜ୍ଞାନ ହେଇପାରବ। ଗୁପ୍ତ ବିଦ୍ୟା, ଗୁପ୍ତ ଜ୍ଞାନ, ଗୁପ୍ତ ବୁଦ୍ଧି ସବୁ ବଢ଼ି ଚାଲବା। କେହି ମାୟାକାଲାଲ କାଟି ନି ପାରନ। ଠିକ ଅଛି। କିନ୍ତୁ ଅଷ୍ଟମ ସ୍ଥାନରେ କେତୁ ଗୋଟେ ସମସ୍ୟା କାଣା କରସି? ମଳକଣ୍ଟକ ଭଳିଆ ରୋଗ, ଭଗନ୍ଦର ଭଳିଆ ରୋଗ, ଗୁପ୍ତ ସ୍ଥାନ ଜନିତ ରୋଗ, ମଳଦ୍ୱାର ଜନିତ ରୋଗ। ଆଉ ଯେନ୍ ଦିନ ମାରବା ସେଦିନ ଏକା ସାଙ୍ଗେ ଠାନେ, ଲେଟ୍ ନି କରା, ତଡ଼ପାଏନି। କେତୁ ମାନେ ହେଲା ଟପ୍, କେତୁ ମାନେ ହେଲା ମନ୍ଦିରର ଚୁଟି, କେତୁ ମାନେ ହେଲା ପତାକା, କେତୁ ମାନେ ହେଲା ଗୁଜିଆ, କେତୁ ମାନେ ହେଲା ମୁନିଆ। ତେଣୁ ତମର ନେଇ ହେନେ ତିନିଟା ଯୋଗ ସେଇଭଳିଆ ଗୋଟେ ଦୁର୍ଯୋଗ ବନିକିନା ରହୁଛି। ଗୋଟେ ହେଲା ଦ୍ୱାଦଶ ସ୍ଥାନରେ ଶନି ମଙ୍ଗଳ, ଯେନ୍ଟା କହିଲି ଗାନ୍ଧୀକେ ଯିଏ ମାରିଥିଲା ତାର ଶନି ମଙ୍ଗଳ, ଗାନ୍ଧୀର ବି ଶନି ମଙ୍ଗଳ, ଏ ଦୁଇଟା ମରାମରି ହେଲେ। ଠିକ୍ ଅଛି। ତେଣୁ ସେ ଦୁର୍ଯୋଗଟା ତମର ଲୟ ସାଙ୍କୁଟିକି ରହିବ, ଶାନ୍ତି ଥି ରହିବ। ଆଉ ମନେ ରଖବ, ଆଗକେ ଟିକେ ସମସ୍ୟା ଆଏବା। ତମର ତରଫରୁ ଏଟା ଲେଖି ରଖ, ତମର ତରଫରୁ ତମେ ପୁଲିସ ଷ୍ଟେସନକେ ଯିବ ନାହିଁ, ଭଲେ ବେକ କାଟିଦଉନ୍, କେତେ ଅନାଚାର, ଅତ୍ୟାଚାର, ଦୁରାଚାର ହେଇଯାଉ, ତମେ ନାଇଁ ଯିବ। କାଁ ଯେ ଗଲେ କାଁ ହେବା ଜିନିଷ, ଲୋକ ଏନ୍ତା ଷଡ଼ଯନ୍ତ୍ର କରବେ ଯେ ତମେ ଯେନ୍ କମ୍ପ୍ଲେନ୍ କରି ଯାଇଥିଲ କି ତମେ ନିଜେ ଭିତରେ ଉଲ୍ଟା ଫସିଯିବ। ଯାହାର ବି ଏନ୍ତା 2-8ର ରାହୁ ଥିବା, ରାହୁ ମହାଦଶା ଚାଲିଥିବା, ଦ୍ୱାଦଶ ସ୍ଥାନରେ ଶନି ମଙ୍ଗଳ ଭଳିଆ ଗୋଟେ ଦୁର୍ଯୋଗଟେ ଥିବା, ଦୁର୍ଯୋଗ ନୁହେଁ, ସୁଯୋଗ ହେ, ଏକ ନମ୍ବର ସୁଯୋଗ ହେ। ଏନ୍ତା ଲୋକ ବଢ଼ିଆ ରାଜନୀତି କରିପାରସନ୍, ଏକ ନମ୍ବର ଚତୁର ଥିବେ, ବୁଝିଲେ? এখন ଇଲେକ୍ସନ୍ ଫିଲେକ୍ସନ୍ ଠିଆ ହେଇଯାଅ, ସପୋର୍ଟ ମିଲବା, ଏନର୍ଜି ମିଲବା। ଆଉ ଇନେ ତମର ରାଜନୀତିକ କ୍ଷେତ୍ରରେ ଯେହେତୁ ତମର ଦଶମ ଘରକେ ସ୍ୱୟଂ ନିଜେ ଶୁକ୍ର ବି ଦେଖୁଛନ୍, ଗୁରୁ ବି ଦେଖୁଛନ୍, ତେଣୁ ସଫଳତା ବି ମିଳିବାର ସମ୍ଭାବନା ବହୁତ ଅଛି। ଗୁରୁ ଯଦି ଦେଖବା ଏନ୍ତା ସ୍ଥାନକେ, ସଫଳତା ମିଳିବାର ବହୁତ ସ୍ଥାନ ଅଛି। ଆଉ ଇଟା ଯେନ୍ ଦୁର୍ଯୋଗ କଥା କହୁଛେଁ, ହେଟାରେ ବି ଡରବାର କିଛି ନାଇଁନ। କାହିଁକି ନା ଗୁରୁ ଇନେ ବସିକିନା 7, 8, 9କେ ଦେଖୁଛନ୍, ଶନି ମଙ୍ଗଳକେ କଣ୍ଟ୍ରୋଲରେ ରଖବେ। ତେଣୁ ହେନ୍ତା ଅବସ୍ଥା ନାଇଁ। କିନ୍ତୁ ଯେତେ ଦେଖିଲେ ବି ସେ ଦୁଇଟା ଯେତେବେଳେ ଅଛନ୍ ତ ତାଙ୍କର ତ ଫଡ଼ଫଡ଼ାବେ କି ନି? ସେ କଣ୍ଡିସନକେ ନେଇ ଆସିବେ ତମକେ। ସେନ୍ତା କଣ୍ଡିସନକେ କ୍ରୋଧ ଦ୍ୱାରା ହଉ କି ଭୁଲ ବୁଝାମଣା ଦ୍ୱାରା ହଉ, ଉଲ୍ଟିଆ ବୁଝିବା ଦ୍ୱାରା ହଉ, କାହିଁକି ବୁଦ୍ଧି ରାହୁ ସାଙ୍ଗେ ବସଲା। ରାହୁ ଆଉ ବୁଧ ଯେତେବେଳେ ବୁଦ୍ଧିଟା ଯେତେବେଳେ ତାର ସାଙ୍ଗେ ବସଲା, ଜଡ଼ ବୁଦ୍ଧି ହବା। ସବ୍ ଜାଣିଛେ କାଁଟା ଠିକ୍ କାଁଟା ଭୁଲ, ବହୁତ ଚାଲାକ, ବହୁତ ବୁଦ୍ଧିମାନ, ଲେକିନ୍ କରବା ଉଲ୍ଟିଆ କରାବା ସେ ହେନ୍ତା ଜଡ଼ ବୁଦ୍ଧି ସମ୍ପନ୍ନ କରିକିନା। ତେଣୁ ସେ କଣ୍ଡିସନ୍ ଥି ଇଟା କାଣା କହିଲି ଯେ ଦ୍ୱାଦଶର ତମକେ ଯେନ୍ କଷ୍ଟ ମିଳିବାର କଥା, ଯେହେତୁ ଗୁରୁର ଦୃଷ୍ଟି ଯାଉଛି, ରକ୍ଷା ବି ଦେବା, କିନ୍ତୁ ପ୍ରୋବ୍ଲେମରେ ତ ସେମାନେ ତ ନି ଛାଡ଼ନ୍, ପକାବେ। ଇଆଡ଼େ କେତୁ ଅଷ୍ଟମରେ ରହିଲା, ମୃତ୍ୟୁ ସ୍ଥାନରେ ରହିଲା, ତ ସେ ଅଷ୍ଟମ ସ୍ଥାନରୁ ଦେଖାଯାଏ ସେ ଲୋକଟା କେନ୍ତା ମରବା। ତ ଘରେ ଯଦି ଗୁଜିଆ ମୁନିଆ କିଛି ଜିନିଷ ହେନ୍ତା ଜିନିଷ ଅଛି, ହେନ୍ତା କିଛି ତମର ମନ ଭିତରେ ଏନ୍ତା ଲୋକମାନେ ଇଣ୍ଟେନସନ୍ ଥିସି, ଘରେ ଖଣ୍ଡଟେ ରଖିଥିବି, ଛୁରୀଟେ ରଖିଥିବି, ମୁନିଆ ଭଲ ଜିନିଷ ରଖିଥିବି, କେତେ କନଫିଡେନ୍ସରେ କହୁଛେ ମୁଇଁ ନେ, ମୋର ଅଷ୍ଟମ କେତୁ, ମୋର ଘରେ ସବୁ ଗୁଜିଆ ଗୁପ୍ତି ଖଣ୍ଡା ଏସବୁ ମୋତେ ଭଲ ଲାଗ୍ସି, କିନ୍ତୁ ଅଣ୍ଟି ଛୁରୀ ଟଣ୍ଟି କାଟେ, ବୁଝିହେଉଛି? ତେଣୁ ସେସବୁ ଜିନିଷକେ ସୁରକ୍ଷିତ ଦୂରତାରେ ରଖବାର ଉଚିତ। ତମର ଅସ୍ତ୍ର କାହାକେ ନାଇଁ ଦେବ। ତମର ଯଦି ଅସ୍ତ୍ର କିଣିଛ, ତାକେ ପୂଜା କର, ଧୁଜା କର, ରଖ, ଭଲସେ ରଖ, ଲୁଚେଇକି ରଖ, କାହାରି ହାତେ ନାଇଁ ବାଜବାର କଥା।